नंदन की धरती है, ये अर्पण की भूमि है, ये तर्पण की भूमि है। यहाँ के नदी नदी हमारे लिए गंगा है, यहाँ के कंकड़ कंकड़ हमारे लिए शंकर भगवान है। जिएंगे तो इस भारत के लिए, मरेंगे तो इस भारत के लिए। हमारे मरने के बाद गंगा जल में बहती हुई हमारे अस्थियों को कोई कान लगा के सुनेगा तो एक ही आवाज आएगा, भारत माता की जय। अच्छा अंत ମ୍ୟାଡ଼ାମ, ଗୋଟେ ଛୋଟିଆ ପ୍ରଶ୍ନ, Who is the real hero of our nation? ଆମ ଜାତିର ପ୍ରକୃତ ହିରୋ କିଏ?
ଦେଶର ଯବାନ ଆଉ ଦେଶର କିଷାନ।
କିନ୍ତୁ ଏଇ ଫିଡବ୍ୟାକଟା ମୁଁ ଚାହିଁଥିଲି ଦର୍ଶକ ମାନଙ୍କ ପାଖରୁ। ପଚାରିଥିଲି କ୍ୱେଶ୍ଚନଟି ତମକୁ, କିନ୍ତୁ ଫିଡବ୍ୟାକ୍ ଥିଲା ଏଠି ସମସ୍ତ ପାଇଁ। Excuse me, excuse me, hello.
Silent ଟିକେ।
ଆମେ ଏବେ ଟିକେ ଭାରତ ମା ବିଷୟରେ ଆଲୋଚନା କରୁଛନ୍ତି, ତାପରେ ଆମେ ସିଟି ମାରିଲେ ସେଟା ସୁନ୍ଦର ଲାଗିବ। ଏଇଟା ହଉଛି ସମସ୍ତଙ୍କ ଗର୍ବ ଗର୍ବ କଥା, ମୋ କଥା ନାହିଁ। ଏଇଟା ତମର ଆତ୍ମସମ୍ମାନ, ମୋର ବି ଆତ୍ମସମ୍ମାନ। ଭାରତ ମା ବିଷୟରେ ମୁଁ କହୁଛି, ତା ଭିତରେ ସିଟି ଏଇଟା ଗୋଟେ ବହୁତ ଭଲ ଲାଗେନି। ଯିବା ଟପିକ ଥିଲା ଆମର ଯେ ସେଇମାନେ ହଉଛନ୍ତି ରିଅଲ ହିରୋ, ଯୋଉମାନଙ୍କ ପାଇଁ ଆମେ ଦି ମୁଠା ଖାଇବାକୁ ପାଉଛନ୍ତି। ସେଇମାନେ ହଉଛନ୍ତି ରିଅଲ ହିରୋ, ଯୋଉମାନଙ୍କ ପାଇଁ ଆମେ ଘରେ ଅଚିନ୍ତାରେ ଶୋଇପାରୁଛନ୍ତି। ନିଜର ଘର ଦ୍ୱାର, ପିଲା ଛୁଆ, ସଂସାରକୁ ଛାଡି ଆମ ସମସ୍ତଙ୍କୁ ଅଚିନ୍ତାର ନିଦ ଦେବା ପାଇଁ ଯିଏ ସୀମାନ୍ତ ଉପରେ 24 ଘଣ୍ଟା ଜଗି ରହିଛନ୍ତି, ସେ ହେଉଛନ୍ତି ଆମ ପାଇଁ ରିଅଲ ହିରୋ। କେତେବେଳେ ଶତ୍ରୁର ଗୁଳିରେ ନିହତ ହୁଅନ୍ତି ତ କେତେବେଳେ ଶତ୍ରୁର ବିସ୍ଫୋରଣରେ ନିଜ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ପଛେଇ ଯାଆନ୍ତି ନାହିଁ। ସେ ହେଉଛନ୍ତି ବୀର ଯବାନ। ମୁଁ ଚାହିଁବି, ଏତେ ସଂଖ୍ୟାରେ ଆପଣମାନେ ଅଛନ୍ତି, ପ୍ରକୃତରେ ସେଇ ଯବାନ ମାନଙ୍କ ପ୍ରତି ଆପଣଙ୍କ ମନରେ କେତେ ଅଗାଢ଼ ପ୍ରେମ ରହିଛି, ଗୋଟେ କରତାଳି ମାଧ୍ୟମରେ ଯଦି ଜଣେଇଦେବେ ପୁରା ସମ୍ପୂର୍ଣ୍ଣ ଲାଷ୍ଟ ଟାଇମରୁ ମୁଁ ଜାଣିବି ଏତିକି ଭଲ ପାଆନ୍ତି। Thank you so much, all of you. ବହୁତ ଧନ୍ୟବାଦ। ସେମାନଙ୍କ ପାଇଁ ତ ଆଜି ଆମେ ସମସ୍ତେ ଅଚିନ୍ତାରେ ଅଛନ୍ତି। ଏଇ ଦେଶ ମାତୃକାର ସେବା ପାଇଁ ଯିଏ ସମସ୍ତଙ୍କୁ ଛାଡି ଚାଲିଯାଆନ୍ତି, ସିଏ ହଉଛନ୍ତି ଆମ ବୀର ଯବାନ। କିନ୍ତୁ ଥରେ ମନେ ପକାନ୍ତୁ, ଶହୀଦ ହେଇଗଲା ପରେ ସେଇ ମାର ମନ କେମିତି ବୁଝେ, ଯୋଉ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଧରି ସେଇ ଯବାନ ପୁଅକୁ ଜନ୍ମ ଦେଇଥାଏ। ସେଥିପାଇଁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା ହୋଇଛି, हे वीर शहीद, न जाने तुम्हारी शहीद होने पर रात में तुम्हारी मां कैसे सोई होगी। ये बात भी सच है कि तुम पर लगने वाली गोली तुमसे लगने से पहले 100 बार रोई होगी।
ନିହାତି ଭାବରେ। ତ ଦର୍ଶକ ବନ୍ଧୁ, ଯେତେ ମୋର ସାନ ବଡ଼ ଭାଇ ଅଛନ୍ତି, ସାଙ୍ଗ ଅଛନ୍ତି, ସାର୍ ମାନେ ଯେତେ ଅଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରିବି। ମୁଁ ଗୋଟେ ନାରୀ ହେଇ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ନାରୀକୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ବାହା ହୁଅନ୍ତୁ, କିନ୍ତୁ କୌଣସି ନାରୀ ପାଇଁ ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ଜୀବନ ଦିଅନ୍ତୁ ନାହିଁ। ତାପରେ ଗୋଟେ ସାଇଡ୍ କହୁଛି, क्यों मरते हो बेवफा सनम के लिए भाई, क्यों मरते हो बेवफा सनम के लिए, दुपट्टा भी नसीब नहीं होगा कफन के लिए, मरना है तो मरो वतन के लिए, मरना है तो मरो वतन के लिए, कम से कम तिरंगा तो नसीब में होगा कफन के लिए, कफन के लिए, कफन के लिए।
क्या बात है, Thank you so much ଅନ୍ଦାଜି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଆମର ବୀର ଯବାନ ଶହୀଦ ହେଇଯାଆନ୍ତି, ଆମେ ସମସ୍ତେ ଗଭୀର ଶୋକାକୁଳ ପରିବେଶ ଭିତରକୁ ଏ ମନକୁ ନେଇଯାଆନ୍ତି। ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ କ୍ୟାଣ୍ଡେଲଟିଏ ମଧ୍ୟ ଜଳାନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ, ଏଇ ମାହୋଲରେ ଆମ ପାଖରେ କ୍ୟାଣ୍ଡେଲ ନାହିଁ, କିନ୍ତୁ ଡିଜିଟାଲ କ୍ୟାଣ୍ଡେଲ ଆମ ପାଖରେ ଅଛି। ସମସ୍ତଙ୍କ ପାଖରେ ରହିଛି ଆଣ୍ଡ୍ରଏଡ ଫୋନ। ରିକ୍ୱେଷ୍ଟ କରିବି ଆମ ଯବାନ ମାନଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ସେମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ।
ଅତି ସୁନ୍ଦର ଭାବରେ ଦେଖାଯାଉଛି। ଏଇପଟେ ଟିକେ ଲେଡିଜ ସେକ୍ସନରେ ମୋବାଇଲ ଟିକେ କମ୍ ଅଛି।
ନିହାତି ଭାବରେ।
ନା, ଏତିକି ନୁହେଁ, ଆହୁରି ଅଛି। ମୁଁ ଜାଣିଛି ଆପଣମାନେ କେହି ବି କୁଣ୍ଠାବୋଧ କରିବେ ନାହିଁ। ଆପଣଙ୍କର ଏଇ କ୍ୟାଣ୍ଡେଲଟି ଜଳିଛି ସେମାନଙ୍କ ପାଇଁ ଯେଉଁମାନଙ୍କ ପାଇଁ ଆମେ ଅଚିନ୍ତାରେ ଘରେ ଶୋଇଛନ୍ତି। ସେମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଆପଣମାନେ ଜଳେଇଛନ୍ତି ଆପଣଙ୍କ ହାତର ବତି। ଅଦିନରେ ଦୀପାବଳିଟି ଏପରି ଅନୁଭବ ହଉଛି ସତ, କିନ୍ତୁ ଆପଣଙ୍କର ଏ ଭଲ ପାଇବା ଦେଖି ସାରିଲା ପରେ ଆମେ ସମସ୍ତେ ଏକା ସ୍ୱରରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ତ ଲେଡିଜ ଆଣ୍ଡ ଜେଣ୍ଟଲମେନ, ଏବେ ସମୟ ହେଇଛି ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବା ଦିଲ ଦୋସ୍ତି।
हिंदू मुस्लिम सिख ईसाई, हम वतन हम नाम है। हिंदू मुस्लिम सिख ईसाई, हम वतन हम नाम है। जो करे इनको जुदा मजहब नहीं इल्जाम है। हम जिएंगे और मरेंगे ऐ वतन तेरे लिए। तू मेरा कर्मा, तू मेरा धर्मा, तू मेरा अभिमान है। ऐ वतन महबूब मेरे,